କାରା ପଡ଼ିଆ ନା। ଏଇ କାଜଲ, ସେଇଠି ଇଏଟା ରଖିଦେଲୁ ନା, ହ୍ୟାଣ୍ଡଲଟା ରାସ୍ତାରେ ଥିଲା ହ୍ୟାଣ୍ଡଲ ବେ। ଭାଇମାନେ, ଆଜି ଯାଉଛୁ ଦେଖିବା, ଆମେ ଯେହେତୁ ଗାଡ଼ି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ନେଇକି ଯାଉଛୁ। ଆଉ ଯେହେତୁ କହିବି ନିହାତି ଆପଣଙ୍କୁ ମାନେ କୋଉଠିକି ଯାଉଛି, ଆମ କେଉଁଝର ଭିତରେ ଅଛି। ତ ବର୍ତ୍ତମାନ ଆମେ ମୟୁରଭଞ୍ଜ, ମାନେ ମୟୁରଭଞ୍ଜ ଟିକେ ଧରିମୁ, ଆଉ ମୟୁରଭଞ୍ଜରୁ ଯାଇକି ମାନେ ମୟୁରଭଞ୍ଜ ହେଇକି ଯିବାକୁ ପଡ଼ିବ ମେନ୍ ରୋଡ଼ଟା। ତ କୋଉଠି ତ ଆଇଲା, କେମିତି ଆଇଲା, ତ ନିହାତି ଆପଣଙ୍କୁ କହିବି। ତ ବନି ରହିଥାନ୍ତୁ ଆଜି ପାଇଁ। କାହିଁକି ନା ଯେହେତୁ ଗଲାକାଲି କହିଥିଲି ଆପଣମାନଙ୍କୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେଉଁମାନେ ବି ମାନେ ଚାହୁଁଛନ୍ତି, ଯେହେତୁ ପାୱାର ଟିଲର ନେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ତ ଆପଣମାନେ ମୋତେ ଯୋଗାଯୋଗ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ବର୍ତ୍ତମାନ ଗାଡ଼ିରେ ଆମେ ଯାଉଛୁ, ଗୋଟେ ଗାଡ଼ି ନେଇକି ଯାଉଛୁ ଯେହେତୁ। ଆଉ ସେଠି ବି ଚାଷୀ ଭାଇ ଆସିଥିଲେ ଏଠିକି, ଆମ କତିକି ବି ଆସିଥିଲେ ମଧ୍ୟ। ଆଉ ସେ ଚାଷୀ ଭାଇଙ୍କୁ ଦେଖେଇବି ନିହାତି ଆପଣମାନଙ୍କୁ, ଆଉ କେଉଁ ଗାଁକୁ ଯିବ ନିହାତି ଆପଣଙ୍କୁ କହିବି। ତ ବନି ରହିଥାନ୍ତୁ। ଆସିକି ଚେଁବେଡ଼ାରେ ପହଞ୍ଚିଗଲୁ ଭାଇମାନେ। ଚେଁବେଡ଼ାରୁ କେଉଁଝର ଯିମୁ। କେଉଁଝର ଦେଖିପାରୁଥିବେ, ଗାଡ଼ି ହେଉଛି ଆମର, ଦେଖିପାରୁଥିବେ ଗାଡ଼ି ପଛରେ ଅଛି ଭାଇମାନେ, ଗାଡ଼ି ଲୋଡ଼ ହେଇଛି। ତ ଏଇ ଗାଡ଼ିଟା କମ୍ ସେ କମ୍ ପହଞ୍ଚିବା ପୂର୍ବରୁ ଆମେ
ମତେ ଟିକେ ଦେଖଉନୁ। This is a driver.
ପାଣି ବୋତଲ ନେଇଯାଉଛି। ଆଉ କମ୍ ସେ କମ୍ 9ଟା ପରେ ଯାଇକି ଦେଖେ, ମାନେ ଦେଖା ହବ। ଇଏ ଡ୍ରାଇଭର ଏଇ ଚଲାଉଛନ୍ତି ହେଲା, ବୁଝିପାରୁଥିବେ।
ବାଙ୍ଗରୁ ଡ୍ରାଇଭର।
ତ ଯେଉଁମାନଙ୍କର ବି ଗାଡ଼ି ଦରକାର ନିହାତି ମୋତେ କହିବେ। ତ ଯେଉଁଠି ପାଇଲେ ଏଠି ପହଞ୍ଚେଇ ପାରିବୁ, କିଛି ଅସୁବିଧା ନାହିଁ ମଧ୍ୟ। ତ ଏଇନା 10ଟା ଯାଇକି ପହଞ୍ଚିବ। ସେ ଗାଡ଼ି ବୁଲେଇଲା ବେଳେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚେଁବେଡ଼ା ଯାଇକି, ଚେଁବେଡ଼ା ଛକ ଆପଣ ଜାଣିଥିବେ, ଯେହେତୁ କେଉଁଝର ଭିତରେ, ମାନେ ଏଇଟା ମୟୁରଭଞ୍ଜରେ ଯାଉଛି।
ମୟୁରଭଞ୍ଜ।
ମୟୁରଭଞ୍ଜରେ ଏଇଟା ଯାଉଛି ଚେଁବେଡ଼ା ଛକ।
ହଁ।
ଭାଇମାନେ, ଆସିକି ପହଞ୍ଚିଗଲୁ ଆମେ ଯେହେତୁ ଠାକୁରମୁଣ୍ଡାର ଆଗକୁ, ଯୋଉଟା କୁହନ୍ତି ବାଲିପଶି। ବାଲିପଶିରେ ବର୍ତ୍ତମାନ ଦେଖିପାରୁଥିବେ ଏଇ ବୋଇତାଳୁ ଚାଷ ବର୍ତ୍ତମାନ ହେଉଛି, ମାନେ ବର୍ତ୍ତମାନ ହେଇଛି ଆମର 3ରୁ 4 ହାତ ଭଳିଆ ହେଇଛି। ଆଉ ଇଏ ହେଉଛି ଆମର ଅର୍ଜୁନ, ଯୋଉ ଅର୍ଜୁନ ଦେଖିଥିବେ, ଯେହେତୁ ଅର୍ଜୁନ ବୋଇତାଳୁ ଯୋଉଟା କୁହନ୍ତି, ତ ଅର୍ଜୁନ ମଞ୍ଜି କମ୍ପାନୀ ହେଉଛି। ତ ଅର୍ଜୁନ କମ୍ପାନୀର ଦେଖିପାରୁଥିବେ ଏଇ ବୋଇତାଳୁ ଭାଇ। ଏଇ ବୋଇତାଳୁ ଠିକ୍ ଆମର ଆମ ସେପଟରେ ସରିବ ତ ବୋଇତାଳୁ ଆସିକି ପହଞ୍ଚିବ ଭାଇମାନେ, କାହିଁକିନା ଏ ବୋଇତାଳୁ ବହୁତ ଏତେ ନୁହେଁ, ଆହୁରି ମାସେ ଭଳିଆ ରହିବ ଆମର, କାହିଁକିନା ଆମ ଆଡ଼େ କମ୍ ସେ କମ୍ ବୋଇତାଳୁ ସରିଯାଇଥିବ ସେତେବେଳକୁ କମ୍ ସେ କମ୍। ଆଉ ସେଥିଲାଗି ଏଇ ବୋଇତାଳୁ ଦେଖିପାରୁଥିବେ। ତ ଏବେ ଯେଉଁ ବୋଇତାଳୁ କରିବେ ତ ଠିକ୍ ଟାଇମ୍ରେ ବାହାରିବ, ମାନେ ବହୁତ ସୁନ୍ଦର ରେଟ୍ରେ ବିକିବେ ଯେଉଁ ଚାଷୀ ଭାଇମାନେ କରୁଛନ୍ତି, କିଛି ଅସୁବିଧା ନାହିଁ। ଆପଣମାନେ ବି ଯେହେତୁ ଯେଉଁମାନେ ବି ଜଙ୍ଗଲ କର ଅଛନ୍ତି, ଦେଖିପାରୁଥିବେ ଭାଇ, ଜଙ୍ଗଲ ପୁରା ଚାରିକର ଜଙ୍ଗଲ ଅଛି। ଆଉ ଏଇଠି ଗୋଟେ ଫିଲ୍ଡ କମ୍ ସେ କମ୍ ହବ 6ରୁ 7 ଏକର ଭଳିଆ ଜମିରେ ଚାଷ ହେଇଛି। ଦେଖିପାରୁଥିବେ, ବହୁତ ବଡ଼ ଚାଷ ହେଇଛି। ଗଲା ଭିତରେ ମୁଁ ଆପଣଙ୍କୁ ଏଇଟା ଦେଖାଉଥିଲି। ତ ଚାଲ ଆଉ ଯାଇକି ପହଞ୍ଚିବା ସେଠି। ଆଉ ପହଞ୍ଚିଲା ପରେ ଆପଣଙ୍କୁ ପୁରା ସନ୍ଧ୍ୟା ହେବ। ବର୍ତ୍ତମାନ ଆସିକି 6ଟା ହେବାକୁ ଗଲାନି। ଆଉ କେଉଁଝରରୁ ଆହୁରି ରହିବ 30 କିଲୋମିଟର। 30 କିଲୋମିଟର ଦେଖାଯାଉ, ଯଦି ସନ୍ଧ୍ୟା ହେବ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଯଦି ପାହାଡ଼ରେ ଓହ୍ଲେଇବା ସେଇ ଟାଇମ୍ରେ ଟିକେ ଜଷ୍ଟ ଦେଖେଇବି ଆପଣମାନଙ୍କୁ। ତ ଚାଲ, ବନି ରହିଥାନ୍ତୁ।